Good afternoon, everyone. ଆଜି ମୋର ଶୀର୍ଷକ ଅନାଦର ଜୀବନ ଓ ମୃତ୍ୟୁ। ମଣିଷ ଜୀବନ ଦୁର୍ଲଭ ଜୀବନ। ଧନହୀନ ଜୀବନ ବା ଅନାଦର ଜୀବନ ମୃତ୍ୟୁ ସହିତ ସମାନ। ଆଜିର ଯୁଗରେ ଆପଣଙ୍କ ପାଖରେ ହଜାର ଦୁର୍ଗୁଣ ଥାଉ, ଯଦି ଧନ ଅଛି, ଦୁର୍ଗୁଣ ଗୁଡ଼ିକ ଦେଖାଯିବନି ଲୋକଙ୍କୁ, ଚଳେଇଦେବେ, କହିବେ ହଁ ଚଳିବ, ବହୁତ ପଇସା ଅଛି, ଏମିତି କଲା କ'ଣ ଅଛି। ଯଦି ହଜାର ଭଲ ଗୁଣ ଅଛି କିନ୍ତୁ ଧନ ନାହିଁ, କହିବେ ତା ପାଖରେ କିଛି ନାହିଁ। ଯଦି ଏତେ ଟ୍ୟାଲେଣ୍ଟ ଥିଲା, ଧନୀ କାହିଁ ପାରିଲାନି, ଏତେ ପ୍ରୋବ୍ଲେମ୍ କ'ଣ, ସମସ୍ତଙ୍କୁ ଧାର କ'ଣ ମାଗୁଛି, ଏକ୍ସେଟ୍ରା ଏକ୍ସେଟ୍ରା। ହଜାର ଭଲ ଗୁଣ ବି ଦେଖାଯିବନି। ତେଣୁ ଟଙ୍କା ସବୁକିଛି ନ ହେଇପାରେ, ବହୁତ କିଛି ଏ ଯୁଗରେ। ଆଉ ଧନହୀନ ପୁରୁଷଙ୍କୁ କେହି କେୟାର ବି କରନ୍ତିନି ଆଜିକାଲି ଯୁଗରେ। ଗୁଣର ମାନ ହୁଏତ କମିଯାଇଛି, ଭଲ ଲୋକଙ୍କ ପାଖରେ ନୁହଁ, କିନ୍ତୁ ମେଜରିଟି କଥା କହୁଛି। ଗୁଣର ମାନ ଲୋକଙ୍କ ପାଖରେ କମିଗଲାଣି, ଧନର ମାନ ବଢ଼ିଯାଇଛି। କ'ଣ କରାଯିବ? ସମାଜ ତ ତା ବାଟରେ ଚାଲିଛି ଓ ଚାଲିବ। ଆମକୁ ଆୟର ପନ୍ଥା ନିର୍ଦ୍ଧାରଣ କରିବାକୁ ପଡ଼ିବ, ନିଜର ଆୟ ବଢ଼ାଇବାକୁ ପଡ଼ିବ। ହ୍ୱାଏ ନାହିଁ ଲାଇଫରେ, ହ୍ୱାଏ ନାହିଁ, it's a fact.